ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିର୍ଦ୍ଦେଶ ଜାରି କରାଯାଇଛି। ଭାରତ ସରକାର ଏଥର ସୋସିଆଲ ମିଡିଆ ପାଇଁ ନୂଆ ଓ କଡ଼ା ନିୟମ ଲାଗୁ କରିବାକୁ ଯୋଜନା କରିଛନ୍ତି। ଶିଶୁ ଯୌନ ଶୋଷଣ ବିଷୟବସ୍ତୁକୁ ନେଇ ସୋସିଆଲ ମିଡିଆରେ ହେଉଥିବା ପୋଷ୍ଟକୁ ଧ୍ୟାନରେ ରଖି ଏହି ନିୟମ ଲାଗୁ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତିକି ଏକ୍ସ, ୟୁଟ୍ୟୁବ୍ ଓ ଟେଲିଗ୍ରାମକୁ ନୋଟିସ୍ ଜାରି କରିଛି। ନୋଟିସ୍ରେ ସେମାନଙ୍କ ପ୍ଲାଟଫର୍ମରୁ ସମସ୍ତ ଶିଶୁ ଯୌନ ଶୋଷଣ ସମ୍ପର୍କିତ ବିଷୟବସ୍ତୁ ବା CSAM ହଟାଇବାକୁ ଚେତାବନୀ ଦେଇଛି। ଏମିତିରେ ସେମାନଙ୍କ ପ୍ଲାଟଫର୍ମରୁ ଏଭଳି କଣ୍ଟେଣ୍ଟକୁ ପରମାନେଣ୍ଟ ହଟାଇବା କିମ୍ବା ଆକ୍ସେସକୁ ପୂରା ଡିଆକ୍ଟିଭେଟ୍ କରିବାକୁ ଆଦେଶ ଦିଆଯାଇଛି। ଏହା ବାଦ ଭବିଷ୍ୟତରେ ଏଭଳି କଣ୍ଟେଣ୍ଟର ପ୍ରଚାର ପ୍ରସାର କରିବା ଉପରେ ରୋକ ଲଗାଇବା ପାଇଁ ମଡରେସନ୍ ଆଲଗୋରିଦିମ୍ ଏବଂ ରିପୋର୍ଟିଂ ମେକାନିଜିମ୍ ଭଳି ସକ୍ରିୟ ପଦକ୍ଷେପକୁ କାର୍ଯ୍ୟ କରିବାକୁ କୁହାଯାଇଛି। MEITIର ଏହି ନୋଟିସରେ କୁହାଯାଇଛି ଯେ ଯଦି ଏହି ନିର୍ଦ୍ଦେଶକୁ ପାଳନ ନ କରାଯାଏ, ତେବେ IT ନିୟମ 3(1)(b) ଏବଂ ନିୟମ 4(4)2021ର ଉଲ୍ଲଂଘନ ହୋଇଛି ବୋଲି ଦର୍ଶାଯାଇ ସେହି ପ୍ଲାଟଫର୍ମ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ତ୍ରାଳୟ ତିନୋଟି ସୋସିଆଲ ମିଡିଆ ମଧ୍ୟସ୍ଥିକୁ ଚେତାବନୀ ମଧ୍ୟ ଦେଇଛି। ନୋଟିସ୍ ପାଳନ କରିବାରେ ବିଳମ୍ବ ହେଲେ IT ଆଇନର ଧାରା 79 ଅନୁଯାୟୀ ସେମାନଙ୍କୁ ସବୁ ସୁବିଧାରୁ ବାଦ୍ କରାଯିବ, ଯାହା ବି ତାଙ୍କୁ ସପୋର୍ଟ କରୁଛି ତଥା ଆଇନଗତ ଦାୟିତ୍ୱରୁ ସୁରକ୍ଷିତ ରଖୁଛି, ସେ ସବୁ ସୁବିଧା ଆଉ ମିଳିବ ନାହିଁ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଏକ୍ସ, ୟୁଟ୍ୟୁବ୍ ଓ ଟେଲିଗ୍ରାମ ଆଗକୁ ଯେପରି ସେମାନଙ୍କ ପ୍ଲାଟଫର୍ମରେ କୌଣସି ଶିଶୁ ଯୌନ ନିର୍ଯାତନା କଣ୍ଟେଣ୍ଟ ରଖିବେ ନାହିଁ। ଏଥିରେ ଅଧିକାଂଶ ପଜିଟିଭ୍ କଣ୍ଟେଣ୍ଟ ହିଁ ପୋଷ୍ଟ ହେବ, ଯାହାକି ସମାଜ ପାଇଁ ଏକ ଭଲ ସନ୍ଦେଶ ପଠାଇବ। ଏହା ସହିତ ଏସବୁ ପ୍ଲାଟଫର୍ମରେ ଯଦି ପୁରୁଣା ଏଭଳି କିଛି କଣ୍ଟେଣ୍ଟ ରହିଛି, ତେବେ ତୁରନ୍ତ ଡିଲିଟ୍ କରିବାକୁ ମଧ୍ୟ କୁହାଯାଇଛି। ଏହା ବ୍ୟତୀତ IT ଅଧିନିୟମରେ ସୋସିଆଲ ମିଡିଆ ମୁଖ୍ୟ କଡ଼ାକଡ଼ି ଭାବେ ସେମାନଙ୍କ ପ୍ଲାଟଫର୍ମରେ ଅପରାଧିକ କିମ୍ବା ହାନିକାରକ ପୋଷ୍ଟକୁ ଅନୁମତି ଦେବେ ନାହିଁ। ଯଦି ସେମାନେ ଏହାକୁ ନ ମାନନ୍ତି, ତେବେ IT ଧାରା 79 ଅନୁଯାୟୀ ସେମାନଙ୍କଠାରୁ ସମସ୍ତ ସୁବିଧା ହଟାଇ ନିଆଯିବ। ମୋଟ ଉପରେ ଏବେ ଭାରତୀୟ ଇଣ୍ଟରନେଟ୍ରେ କୌଣସି କ୍ଷତିକାରକ କଣ୍ଟେଣ୍ଟ, ଯାହାକି ସୋସାଇଟିକୁ ଏକ ଖରାପ ମେସେଜ ଦେଉଥିବ, ସେ ସବୁକୁ ପୋଷ୍ଟ କରିବା ଉପରେ ରୋକ ଲଗାଇବାକୁ କହିଛନ୍ତି, ଯାହାକୁ ମାନିବାକୁ ଏବେ ସମସ୍ତେ ବାଧ୍ୟ। Bureau report, K News Odisha.